ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣା ପାଇଁ ଶୋକ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ବାଉଁଶବୁଣିଆ ପଞ୍ଚାୟତରେ ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ସମାଜସେବୀ ଅନୁରୋଧ ବେହେରାଙ୍କ ସମେତ ନାୟବ ସରପଞ୍ଚ ସୁପ୍ରଭା ପ୍ରଧାନ, ଜିଆର୍ଏସ୍ ଭାଗବତ ଜେନା, ଏମ୍ବିକେ କବିତା ନାୟକ, ଦୀପକ ନାୟକ, ମିଶନ ଶକ୍ତିର ଇସି ମେମ୍ବରଙ୍କ ସହିତ ସଭାପତିମାନେ ଏବଂ ଅଙ୍ଗନବାଡ଼ି କର୍ମୀ ତଥା ପଞ୍ଚାୟତବାସୀଙ୍କୁ ନେଇ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଦୁର୍ଘଟଣାରେ ପ୍ରାଣହାନି ହୋଇଥିବା ଜନତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କେନ୍ଦ୍ର ତଥା ଓଡ଼ିଶା ସରକାର ମିଳିତ ଭାବରେ ସଠିକ୍ ତଥ୍ୟ ଜନତାଙ୍କୁ ଅବଗତ କରାଇବା ସହିତ ମୃତାହତ ବ୍ୟକ୍ତିମାନେ ନିଜ ନିଜ ପରିବାର ପାଖରେ ତୁରନ୍ତ କିପରି ପହଞ୍ଚି ପାରିବେ, ସେନେଇ ଆଶୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ବିଭିନ୍ନ ଗଣମାଧ୍ୟମରେ ଦୁର୍ଘଟଣା ବାବଦରେ ମିଛ ଅପପ୍ରଚାର କରୁଥିବା ସଂଗଠନ, ବ୍ୟକ୍ତି ବିଶେଷଙ୍କ ଉପରେ ତୀକ୍ଷ୍ଣ ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।